ମାନଙ୍କର ବାହାଘର, ବ୍ରତଘର କାହାର କ'ଣ ଥିବ, ତାହେଲେ କହିବେ।
ଦି ଜଣ ଯାଉଛି, ତୁ ରଙ୍ଗ ନାଇଁ ମୁଁ।
ଭାଉଜ, ସତ କଥା, ତୁମେ ୟାପରେ ଭାଇକି ୟାପରେ ହାତ ଧରିଦିଅ, ମାନେ ଡାକି ଡାକି ବୁଲିବ।
ରଜର ସମସ୍ତେ ଆସିଥିଲେ, ସିଏ ବି ଆସିଥିଲେ, ଭଲ ଲାଗେ ତାଙ୍କୁ।
ରଜ ପାଇଁ ରଜ ସ୍ପେଶାଲ ପିଠା ଟିକେ ଖାଇପାରିଲିନି ମୁଁ ଏପର୍ଯ୍ୟନ୍ତ।
ବାପା, ଦିଦିର ଫେଭରେଟ କ୍ରିମ୍ ନେଇଯାଇଛି।
କେହି
ହଁ, ଦିଦିର ଫେଭରେଟ କ୍ରିମ୍। ଦିଦି।
ମେହେନ୍ଦା ଭଲ ଲାଗୁଛି ନା?
ହଁ।
ମେହେନ୍ଦା ଭଲ ଲାଗୁଛି।
ଦେଖିଆ।
ଆଉ ଏଠି ମେହେନ୍ଦି ଷ୍ଟିକର ମିଳୁଥିଲା ଲୋ, ମୁଁ ଆଣିଥାନ୍ତି, ମୁଁ ଆଣିଲିନି।
ବାବା।
କିନ୍ତୁ
ରାଜମହଲ।
ସତ୍ୟବ୍ରତ।
ଭଲ ଅଛି ନା ମେହେନ୍ଦା କିନ୍ତୁ?
ବଢିଆ ହେଇଛି।
ସତ୍ୟ ପଟା ପଟା।
Q I P O A Satya.
ଏଟା ପିଣ୍ଟୁ P I
Satya Pintu. ବାह।
ମାନେ ସେ ସବୁବେଳେ ସତ କଥା କୁହନ୍ତି।
ନା, ଡାକିଏ କିନ୍ତୁ ତମେ ମେହେନ୍ଦି କରିତେ। ଏତେ ଦିନ ପରେ କିନ୍ତୁ ଗୋଟେ ଆକ୍ଚୁଆଲି ରିଏଲ।
ତମର କିନ୍ତୁ ଭାରି ୟା ପରେ ପଚନି, ଏତିକା ପଚନି। ତମେ ଚୁଡ଼ି ପିନ୍ଧି ଭୁଲ କରିଦେଇଥିବ, ଆଉ କାଇଁଟା ପକେଇ।
ସେ ଏଇଠୁ ପଚେଇଛନ୍ତି କିନ୍ତୁ।
ହଁ।
ମୁଁ ଏଇଠୁ ବୋଧେ ପଚେଇନି।
ହଁ, ଦେଖିଆ ଦେଖିଆ, ଆଉଥରେ ଆଉଥରେ ଆଉଥରେ। ସତ୍ୟ ପିଣ୍ଟୁ, ୱାଓ, ବଢିଆ ହେଇଛି। ଏଇଟା ଏଇ ଆଙ୍ଗୁଳିଟା ସିନା ତେନେ ଜଣା ପଡିବ।
ଯିବାନି କ୍ରିମଟା।
ବସ।
କହୁଛି ପଞ୍ଚାୟତ ହବନି, ଏଇ କ୍ରିମଟା ଆଉ ଏକୁଟା।
ଓ, ଆହୁରି କଣ ଲେଖିଛୁ ବୋଧେ?
ଆଉ ଲେଖିନା କିଛି।
ମାମା, ମାମା।
ଓହୋ।
ମାମା, ଲାଲ ସୂତାଟା ଆଇନା ଦେଇଛନ୍ତି ମତେ।
ଏଇ ଲେଖାଟା ବଢିଆ ହେଇଛି।
ଭଲ ଅଛି ନା?
ରିଏଲ ଫାର୍ଷ୍ଟ ଟାଇମ୍ କିନ୍ତୁ ଭଲ ଲାଗିଲା ଏଇଟା ମେହେନ୍ଦିରେ।
ଆଗରୁ ଭଲ ଲାଗେନି।
ନା, ଏଇଟା ଟିକେ ମାନେ ମୋ ନାଁଟା ଅଛି ତ, ଭଲ ଲାଗିଲା ଟିକେ। ଟିକେ ସ୍ପେଶାଲ ଲାଗିଲା।
ମୁଁ କହିଲି ଏପଟେ ରୂପା ପୁରା ପିଣ୍ଟୁ ଲେଖିଦେ, ମୁଁ କହିଲି ନା।
ବଢିଆ ଲାଗୁଛି ତୋତେ।
ସବୁଆଡେ ମୋ ସ୍ୱାମୀଙ୍କ ନାଁ ଲେଖ।
ବଢିଆ ହେଇଛି। ମୁଁ ଦେଖିଛି ହନୁମାନ ମନ୍ଦିର ପାଖର ଚକ୍ରି।
ସତ୍ୟ ପିଣ୍ଟୁ।
ମୁଁ ଦେଖିକି ଆସିଛି।
ସବୁବେଳେ ସେ ସତ କଥା କୁହନ୍ତି, ମିଛ କଥା ଜମା
ହଁ।
ସବୁବେଳେ ମିଛ ହିଁ କୁହେ।
କେମିତି ଦେଖିଲୁ?
ଭଲ ଲାଗୁଛି ନା?
ବଢିଆ।
ମୁଁ ଯାଇଥିଲି।
ହାତ ପାପୁଲିରେ କଣ ଗୋଟେ ଲାଇନ୍ ଅଛି ଦି?
ହାତ ପାପୁଲି।
ଦିଦି।
ଭାଇ ଅନା।
ନା, ସେଟା ନୁହେଁ, ଝିଅ ଛୁଆ ଲାଇନ୍ ଯୋଉଟା।
କହିଥିଲି ନା ଦିଦି।
କଣ?
ମାମା ସେଟା କିଏ ଲଗେଇନି, ତୁ କାଇଁ ଲଗେଇଛୁ?
କଥା ମତେ କଣ ଦେଇଥିଲ? କିଏ ଲଗେଇଲା ଲିପଷ୍ଟିକ?
ମତେ କାଇଁ ଲଗଉଛୁ? ମୁଁ ଲଗେଇବିନି।
ନା, ଲିପଷ୍ଟିକ ଟା କିଏ ଲଗେଇଲା? ଲିପଷ୍ଟିକ ଟା ଲଗେଇଲା କିଏ?
ମାମୁଁ ଲଗେଇ ଯାଇଥିଲି।
କିଏ?
I.
ଆଇମା। ତ ଫ୍ରେଣ୍ଡସ୍, ଆମେ ଯୋଉ ସୁନାହାଟି ଯାଇଥିଲୁ, ଖୁସିମା ବି ପଳେଇଥିଲେ ହଉଛି। ତାପରେ ଜଷ୍ଟ ଆମେ ପହଞ୍ଚିଲୁ, ତାପରେ ତ ମାମୁଁ ଘଟିକି ପଳେଇଥିଲେ। ଏବେ ଆଇଲେ, ସନ୍ଧ୍ୟା ହେଲାରେ ଆଇଲେ।
ନହେଲେ ମୁଁ
ଏ ଛୁଆ ବେଳେ ସେ ଯାଉଥିଲା, ଏତେ ହାମ୍ବୁଡଉଥିଲା।
ନହେଲେ ମୁଁ ମାମା ଦେଇଦେବି।
ବିଛାନା ହେଇଛି, ଦେଖିଲୁ?
ହଁ ଦିଦି, ମାମା ମାମା ଦେଇଦେବି ତ, ମୁଁ ଆଉ ଦେବିନି।
ଦେଖି ଦେଖି।
ଏ କ୍ରିମ୍ ତ ମାମା କ୍ରିମଟା।
ମୋର ଟିକେ ଲଗେଇଦେନି, ମୋର ଟିକେ ଲଗେଇଦେନି।
ବଢିଆ ହେଇଛି, ବଢିଆ ହେଇଛି।
ସମସ୍ତେ ଲଗେଇଦେଲୁ।
ଲଗେଇ ବଢିଆ ହେଇଛି, ସାବାସ୍।
ଟିକେ, ଟିକେ। ଥାଉ। ମାନେ ପାଣି ବୋତଲ ଆଣିଥିଲି।
ଏଇ ଲାଇନ୍ସଟା କରିଦିଅନ୍ତି। ଏଇ ହୃଦୟର ଚାରି କୋଠରୀରେ ଲେଖିଦେଲି ଆଜି ନା ସବୁ ତୋର କଞ୍ଚା।
ଧନଟା କଞ୍ଚା କ୍ଷୀର ନା ଗରମ କ୍ଷୀର?
ନା, ଏଟା ଗରମ। ଗରମ କ୍ଷୀର ନା?
ଏଇ ହୃଦୟର ଚାରି କୋଠରୀରେ ଲେଖିଦେଲି ନା ତୋର।
ଦଉନୁ।
କରିଦବ ନା ରିଲ୍ସଟା?
ଆମର ଏ ଗୋଲ କୋଠରୀ ଏଠି ଅଛି, ଚାରି କୋଠରୀ ନାହିଁ। ହଁ, କରିଦେବି।
କଣ କାଲି ରାତି ପାଇଲେ ରଜ ସ୍ପେଶାଲ କଣ? କାଲି ରଜ ସ୍ପେଶାଲ କଣ?
କାଲି କହିବ, ଆଜିଠୁ କାହିଁକି କଣ କର?
ହୁଁ, ମାମୁନି ହେଲା, ମାମୁନି ହେଲା। ତମେ ରହୁଛ ଯେ ଆପେ କହୁଛନ୍ତି ରଜ ସ୍ପେଶାଲ କଣ? ମାମୁନି ଆଣିଛି, ଡାକି ଦିଆଯାଇଛି, ପିଠା ଖାଇବା ଚାଲ।
ଆସ, ଚୁଡ଼ା ସନ୍ତୁଳା, ଆସ ଖାଇବା।
ମୁଁ ବି ଦେଖେଇବିନି।
ହଗିକି ଆଣିଛି।
ମୁଁ ବି ଦେଖେଇବିନି। ଆମେ ବି ଖାଉଛୁ ଗୋଟେ ଜିନିଷ।
ନା, ପାଟି ମନ କଥା।
ଏବେ ଗଲ।
ଫଟୋ ପାପା କୁଣ୍ଡିଆ କଣ ଲୋ ବାବା, ମେହେନ୍ଦି କେତେବେଳେ ଗଲ ଲୋ? ରଜ ସଇଲା ପରେ ଭାଉଜ, ରଜ ସଇଲା ପରେ ସଜ ହେଇଛନ୍ତି ଲୋ ବାପା।
ରଜ କୋଉଠି ସରିଛି?
ଦେଖ ନା, ହାତର ଗୋଟେ ସ୍ପେଶାଲ ଜିନିଷ ଦେଖି ପାରୁନାହାନ୍ତି ଏପର୍ଯ୍ୟନ୍ତ।
ଭାଉଜ, ସତ କଥା, ତୁମେ ୟାପରେ ଭାଇକି ୟାପରେ ହାତ ଧରିଦିଅ, ମାନେ ଭାଇକୁ ଟେକି ଟେକି ବୁଲିବ। ଟେକି ଟେକି ଯିବ ଯିବ, ନେଇକି ଯିବ, ନେଇକି ଆସିବ।
ହଁ ନା?
କେତେବେଳେ ମେହେନ୍ଦି କଲ ଲୋ?
ଖରା ମାନେ ମେହେନ୍ଦି କରୁ କରୁ ତିନିଟା। ମୁଁ ମୋର ଶୋଇଛି, ତକିଆଟେ ପକେଇ ଦେଇକି, ତକିଆ ଉପରେ ହାତ ରଖିଦେଇ ସେ ମେହେନ୍ଦି କରୁଛନ୍ତି, ମୁଁ ଶୋଇଛି।
କୁଆଡେ ନିଦ ଭାଙ୍ଗିଗଲା।
ରଜ ତ ସଇଲା, ରଜ ସଇଲା ପରେ ବାବା ଚୁଡ଼ି କାନଫୁଲ ଭଲ ପିନ୍ଧା ହେଇଛି। ରଜ ସଇଲା ପରେ କାଇଁ ପିନ୍ଧୁଥିଲ?
ସେ କହିଲେ।
ତୁମର ଫାଷ୍ଟ ରଜ ନୁହେଁ, ତୁମର ସେକେଣ୍ଡ ରଜ।
ଝିଅ ମାନଙ୍କର ଫାଷ୍ଟ ରଜ, ବୋଉ ମାନଙ୍କର ସେକେଣ୍ଡ ରଜ।
ଆଉ ବଡ ବୋଉ କୁଡିଆଙ୍କର ଲାଷ୍ଟ ରଜ।
ଆଉ ମୋର?
ଆଉ ରଜ ନାହିଁ।
ରଜ ଇଲା।
ହଁ, ତୁ ଲାଷ୍ଟକୁ ଆମେ ରଜ କରିବୁ, ତୁ ତାପରେ କଣ କନି, ଏଇ ଯୋଉ ପିଢା ଆଉ ଆକୁ ପକେଇକି ପୂଜା କରିବୁ।
ନା ନା, ଭଲ ଲାଗୁଛି କଣ କହ?
ହେବି ଲାଗୁଛି କିନ୍ତୁ।
ନା, ମତେ କାହିଁ ଆଜି ଯେତେ ଦିନ ମେହେନ୍ଦି କଲାଣି ଆଜି ପର୍ଯ୍ୟନ୍ତ, ମତେ ଆଜି ପାଇଁ ସ୍ପେଶାଲ ଲାଗିଲା ଟିକେ ମେହେନ୍ଦିଟା।
ସ୍ପେଶାଲ କରିଥିଲି ସେ।
ସତ କଥା, ମାନେ ଯୋଉ ନାଁଟା ଯୋଉ ଲେଖା ହେଇଛି, ମାନେ ଗୋଟେ ଲେଖିବାର ଗୋଟେ ଯୋଉ ଥାଏ ଷ୍ଟାଇଲିଶ ହେଲା, ସମସ୍ତେ ହାତରେ ଲେଖି ଦିଅନ୍ତି, କିନ୍ତୁ ଏଇ ଯୋଉ ଷ୍ଟାଇଲଟା ସତ ଏପଟେ ମିଛ। ପିଣ୍ଟୁ, ପିଣ୍ଟୁଟା ପୁରା ୟୁନିକ୍ ହେଇଛି। ବାह, ସୁନ୍ଦର ହେଇଛି, ଅତି ସୁନ୍ଦର। ତ ଏଇ ଖୁସିରେ ଆପଣଙ୍କୁ ମିଳୁଛି।
ଏଇଥିପାଇଁ ମୁଁ ଲେଖିଛି, ଏଇଥିପାଇଁ ମୁଁ ନାଁଟା ଲେଖିଛି। ଭାଉଜ ନାଁଟା ଲେଖିଲେ ମାନେ ଭାଇ ଯୋଉଠି ଥିବ ଟାଣି ହେଇ ପଳେଇ ଆସିବ, ସେଇଥିପାଇଁ ମୁଁ ଲେଖିଛି।
ହୁଁ, ତୁ ଏପଟେ ଲେଖିବା କଥା ରୂପା, ସେପଟେ ପିଣ୍ଟୁ ଲେଖିବା କଥା।
ରୂପା ଲେଖିତେ କହିନି, ସେ କହିଲେ ନା ନା।
ସତ୍ୟ ଗୋଟେ ଲେଖିବ, ପିଣ୍ଟୁ ଗୋଟେ, ମାନେ ଭଲ ନା ଖରାପ?
ମୋ ନାଁ କାଇଁ ଲେଖା ହବ ସେ କହିଲେ।
ମାନେ ଭାଉଜ ହାତ ରହିଲା ନା ତ ନା ତୋ ହାତରେ ଭାଉଜ।
ୟେସ୍ ଫ୍ରେଣ୍ଡସ୍, ମୁଁ ତ କହିବିନି ଯେ ମେହେନ୍ଦିରେ ଯୋଉ ରୂପା ହାତରେ ପଚେଇଛନ୍ତି ତ ବହୁତ ସୁନ୍ଦର ହେଇଛି, ବଟ୍ ଏଇଟା ତ କହିବି ରୁନା ମାନେ କେମିତି ପଚେଇଛନ୍ତି ଯୋଉ ମେହେନ୍ଦିଟା କେତେ ସୁନ୍ଦର ହେଇଛି, ତ ଆପଣମାନେ ନିହାତି କହିବେ। ତ ତାଙ୍କ ରୁନାର ତ ସବୁ କାମ ବେଷ୍ଟ, ମାନେ ତାର ବିଶେଷ କରିକି ଆର୍ଟ ଗୁଡ଼ା ଯାହା ବି କରେ, ମାନେ କୁହନ୍ତି ନା ଜୀବନ୍ତ ଲାଗେ, ମୋତେ ତ ଲାଗେ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ବହୁତ ପ୍ରଶଂସା କରନ୍ତି ତାର। ତ ଆଶା କରୁଛି ଏଇ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନଙ୍କର ବାହାଘର, ବ୍ରତଘର କାହାର କ'ଣ ଥିବ, ତାହେଲେ କହିବେ।
ଦି ଜଣ ଯାଉଛି, ତୁ ରଙ୍ଗ ନାଇଁ ମୁଁ।
ମୁଁ ରଙ୍ଗ ନାଇଁ ଦେବି ଆଉ ସେ ତାର ମେହେନ୍ଦି କରିଦବ, ଆଉ ମାମୁନି ଯିବ ତାର ନଖ କାଟିଦବ। ଓକେ।
ନେଲ ପଲିସ ଲଗେଇଦେବୁ।
ହୁଁ, ସେମିତି କିଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ରଜ ପାନ ଖାଇକି ବର୍ତ୍ତମାନ ପାଟି ଲାଲ।
ଆମ ପାଇଁ
ତମ ପାଇଁ କାଲି ଫାଇନାଲ ସକାଳୁ ପୁରା ଦାଣ୍ଡରେ ବସିକି ପୁରା 5 ଟଙ୍କିଆ ପାନ ଭାଙ୍ଗି ସମସ୍ତଙ୍କୁ ଦେବି।
ଏ ଜାଣିଛ ନା, ପାନ ଅଛି। ଆମର ଦେଇଥିଲେ ଘରୁ ପାନ ଅଛି, କିନ୍ତୁ ଆଜି କେହି ପାନ ଭାଙ୍ଗି ଖାଇନୁ। ମୁଁ ବୋଉ କହୁଛି, ବୋଉ, ଆମେ ତ ପାନ କେହି ଖାଇଲୁନି ଆଜି।
ତ ସ୍ପେଶାଲ ପାନ ମୁଁ କାଲି ତମ ସମସ୍ତଙ୍କୁ ଦେବି।
ତୁ ପା ଆଜି କହିଥିଲୁ ବେଳା କଥା।
ଚାଲ, ଏବେ ଟିକେ ବର୍ତ୍ତମାନ ଯିବା ଆମର ବଡ ଦିଦିଙ୍କ ଘରକୁ, ତ ଯାଇକି ଆସିବି ଭାର ଦେଇକି ଆଉ।
କୋଉଟା ଯିବ ତମେ?
ମୁଁ କହିଲି ସିଏ ପିନ୍ଧିବ, ମୋର କଣ ହବ ଶାଢୀ? ନାଇଁ ନା।
ନା ନା ନା, ଗୋଟେ ତାର ଚିରା ପଡିଥିଲା, ଯେମିତି ଗୋଟେ ଚିରା ପଇଲା, ବୋଉ କଣ କହିଲା କହନି, ଏଟା ଯଦି ଚିରା ପଡିଛି ସେମ୍ ଡିଜାଇନ, କାଳେ ସେଟା ବି ରସିଆ ପଡିବ, ତୁ ଦିଟା ନେଲେ ଫେରେଇ ଆଣିବୁ। ମୁଁ ଫେରେଇକି ଯୋଉ ଆଣିନି, ଆଉ ବନ୍ଧୁ ଆସିବା ଦିଟା ନେଇଯାଇନି, ସେ ଦିଆଯିବ।
ସେ ଦିଟା ଶାଢୀ ନେଇ ଯାଇଛନ୍ତି। ମୁଁ ହଉଛି କଣ କରିକି ମୋର ପିନ୍ଧେନି ଗୋଟେ।
ଆଉ ଏଟା କାର ଦେଇର ଆଣିଥିଲା କିଏ?
ନା ନା ନା, ମୁଁ ଯୋଉ ନେଇଯାଇଥିଲି ରୂପାର, ମୁଁ କହିଲି ବୋଉ କାଳେ ରାଗିବ।
ପିନ୍ଧା ଶାଢୀ ତମେ ଯୁଆଡେ ଗଲେ ତମେ।
ନା ନା, ସେଇ ଯୋଉ ଆଣିଥିନି ଦିଟା, ମୁଁ କହିଲି ବୋଉର ଗୋଟେ।
ରଜ ବୋଉ ଆଇଲେଣି, ସବୁ ଝିଅ ବୋଉ ରଜ କରିବେ ନା।
ତୁ କାଳେ କଣ ଭାବିବୁ, ମାନେ ତା ସ୍ତ୍ରୀ କି ଆଣିକି ଦେଇଦେଲା, ମତେ ଦେଲାଣି।
କୋଉ ଦିନ
ମୁଁ ଜାଣିନି, ମୁଁ
ଆଁ? କାଳେ ତୁ ଭାବି ଦବୁ ଯଦି ମନ ଭିତରେ, ମୋ ପାଇଁ ସେଇଟା ଯଦି ଖରାପ ହେଇଗଲା।
ସେଟା ଭାବିନି, କେବେ ଭାବିବିନି।
ତା ସ୍ତ୍ରୀ କି ଦେଇଦେଲା, ମୋ ମା ମାନେ।
ଡାଇରେକ୍ଟ କହିପାରୁନୁ ମୋ ପୁଅ କେଭଳିଆ ମୁଁ ଜାଣିନି ବୋଲି ତୁ ଏତେ ବୁଲେଇବୁ କାହିଁକି?
ନା ନା, ଯଦି ଭାବିବୁ ସ୍ତ୍ରୀ କି ଦେଇଦେଲା, ମାକୁ ଦେଲାଣି, କାଳେ ଭାବିବୁ।
ନା, ମୁଁ ସେଟା ଭାବିନି କି ଭାବିବିନି।
ଆଁ?
ଭାବିନି, ଭାବିନି। ଆପେ ଗଡରେଜ ଖୋଲିବି, ଶାଢୀ କାଢିବି, ପିନ୍ଧିକି ଯିମି। ଏଟା କି
ନା, ତଥାପି ଟିକେ ଫିଲିଙ୍ଗସ୍ ଯଦି ମାନେ ଯାହା ହେନେ ବୋଉ ଯଦି ମୋ ସ୍ତ୍ରୀଟାକୁ ଗୋଟେ ବାର ପୂର୍ଣ୍ଣିର ଯଦି ଆଣିକି ଦେଇଦେମି, ତତେ ପଚାରିମିନି, ତଥାପି ତ ଟିକେ ଫିଲ୍ ହବ ନାହିଁ?
ଛୁଆ ଖୁସି ହେଲେ ଆମର।
ନା ନା, ନ ପିନ୍ଧି ପଛେ ପଚାରିମି ନା ପଚାରିମିନି, ଠିକ ନା ନାହିଁ? ଆଉ ମୁଁ ପଚାରିମିନି ମାଟାକୁ, ସ୍ତ୍ରୀଟାକୁ ଆଣିକି ଦେମି, ଯାହା ହେନେ ବି ମା ଜନ୍ମ କରିଛି, କହିବ ମୁଁ ଆଗେ ନା ତୋ ସ୍ତ୍ରୀ ଆଗେ? ସେଇଟା ହଉଛି ଫିଲ୍ ରହିବା ଦରକାର ନା ନାହିଁ?
କହୁଥିଲା, ବୋଉ ତମ ନାଗି ଗୋଟେ ଆଣିଥିଲେ, ମୁଁ ପିନ୍ଧିଦେଇଛି ଗୋଟେ। ମୁଁ ପିନ୍ଧେ, ଆଉ କିଏ ପିନ୍ଧିବ କି? ମୁଁ ତାକୁ ଗୋଟେ ଦେଇଥିଲି, ମାନେ ଆରୁ ଗୋଟେ ଲୁଗା ଅଛି, ପିନ୍ଧିଦବୁ।
ନା, ତାପରେ ମୁଁ କହିନି ବହୁତ ନୂଆ ଲୁଗା ଆଣିନି, ତତେ ଆଗେ ଦିଏ ପିନ୍ଧି ସାରିଲା ପରେ।
ନୂଆ ଲୁଗା ମୋର ପସନ୍ଦ।
ମତେ କହିଲେ, ତୁ ଆଜି ପିନ୍ଧିଦେଇଛୁ, ବୋଉ କାଲି ପିନ୍ଧିଦେନେ ହବନି ନା? ମାନେ ନୂଆ ଲୁଗାଟେ ବୋଉ ପିନ୍ଧିଥାନ୍ତେ କାଲି, ମୁଁ ଆଜି ପିନ୍ଧିଦେନି।
ଝିଅ ବୋଉ।
ତାଙ୍କର ଲାଷ୍ଟ ରଜ ଫାଇନାଲ ଆମେ କରିଦେଇଛୁ। ଫାଷ୍ଟ ରଜ ରୁନା ମାମୁନି ଗଲେ, ସେକେଣ୍ଡ ରଜ ରୂପାର, ତମର ଶାଶୁ ମାନଙ୍କ ଲାଷ୍ଟ ରଜ।
ଆମେ କଣ ପୁଛା ପୁଛା କଣ?
ତମ ନାଗି ଝୋଲନା କଣ ମାନେ, ତମେ ଥରେ ଆଗୁତୁରା ବସି ପଡିବ, କାଳେ ଭାଙ୍ଗିଯିବ। ତମ ଲାଷ୍ଟ ଭାଙ୍ଗିନେ ଚଳିବ, ହେଲା।
ସେଇଟା ପଡୁ ତ ପରୁ ତ।
ତମର ସବୁ ଲାଷ୍ଟ ରଜ ତ ମେହେନ୍ଦି ବା ହବ କାଲିକି ତମର ହାଇ।
କାଲି ସବୁ ମେହେନ୍ଦି।
ସମସ୍ତଙ୍କର କାଲି ମେହେନ୍ଦି ହବ। ଓକେ।
ଶାଶୁ ମାନେ ମେହେନ୍ଦି କରିବେ। ଯାହା କହି ଶାଶୁଙ୍କର ରଜ, ବୋଉଙ୍କର ରଜ ପଳେଇଲା, ଶାଶୁଙ୍କର
ରଜ। କଣ ଆରଥର ଯୋଉ ଜାମାଟା ଆଣିଥିଲି କେମିତି ହେଲା?
ବ୍ଲାଉଜ ଭଳିଆ।
ବ୍ଲାଉଜ ଭଳିଆ। ଏଇ ଜାମାଟା ଏଥର?
ହୁଁ, ଠିକ ଅଛି।
ଏଥର ଠିକ ଅଛି ଆଁ? ସେଟା ପିନ୍ଧିଲି ନା ପିନ୍ଧିଲୁଣି ବ୍ଲାଉଜଟା?
ମୁଁ ପିନ୍ଧିଲି।
ଆଁ?
ପିନ୍ଧିକି ଦେଖିଲି।
ପିନ୍ଧିକି ଦେଖିଲୁ?
ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ, ସେ ମୋ କାଳିଆ ରଜା ମୋକଳା ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ବର୍ତ୍ତମାନ ରଜ ପାଇଁ ପୁଣି ସକାଳୁ ସକାଳୁ ହେଲେଣି ସଜବାଜ। ତ ବର୍ତ୍ତମାନ ତାଙ୍କ ଦିଦି ତାଙ୍କୁ ସଜ କରିଦେଲେଣି। ବାସ୍। ଖୁସିମା, ଆଜି ମାମୁଁ ଡ୍ରେସ୍? ଫାଷ୍ଟ କ'ଣ ବାବାଙ୍କ ଡ୍ରେସ୍, ତାପରେ ମାମୁଁ ଡ୍ରେସ୍?
ଫାଷ୍ଟ ଜେଜେଙ୍କର ଡ୍ରେସ୍, ତାପରେ ବାବାଙ୍କ ଡ୍ରେସ୍, ତାପରେ ମାମାଙ୍କ ଡ୍ରେସ୍।
ହଁ, ତାଙ୍କ ଜେଜେ ଉପରେ ଅଛନ୍ତି। ହଁ।
ତାପରେ ଯାଇକି
ଯୋଉମାନେ ଆକ୍ଚୁଆଲି ଦେଇଛନ୍ତି ସମସ୍ତେ, ସେଇଗୁଡ଼ା ଆଗେ ପିନ୍ଧିବା କଥା, ଲାଷ୍ଟକୁ ବାବା ଡ୍ରେସ୍ ପିନ୍ଧିଥାନ୍ତି। ବାବା ହେଲେ ଘର ଲୋକ ନା, ସେମାନେ ମନ ଦୁଃଖ କରିବେ ନା, ସେମାନେ ସ୍ନେହରେ ଦେଇଛନ୍ତି ତମ ପାଇଁ, ସେଗୁଡ଼ା ଆଗେ ପିନ୍ଧିଦେବା କଥା, ବୁଝିଲ?
ଆଜି ସବୁ ପିନ୍ଧିବ।
ଆଜି ସବୁ ପିନ୍ଧିଦବ। ଓକେ। ଖୁସିମା ପୁରା ରଜ ପାଇଁ କୁକୁମ ଫୁକୁମ ନାଇ ପୁରା ହେଇଗଲେଣି ସଜ। ପ୍ରକୃତରେ ଏଇ କୁକୁମଟି ଦେଖିଲେ ପୁରା ପିଲାବେଳ କଥା ମନେ ପଡ଼େ। ଆଗରୁ ପିଲାବେଳେ ପାଉଡର ଟିକେ ମାରି କୁକୁମଟା ଯୋଉଠିକି ବନ୍ଧୁବାନ୍ଧବ ଯିବ ଟିକେ ମାରିଦିଅନ୍ତି ନା?
କୁକୁମ ଲଗେଇବା କଥା ରଜରେ ନା।
ହଁ ନା, କୁକୁମର ଜମାନା ଆକ୍ଚୁଆଲି ଧୀରେ ଧୀରେ କମିଗଲାଣି ନା? ୟେସ୍, କୁସୁମ ସାଙ୍ଗେ ସାଙ୍ଗେ ଦେଖିଦଉଛନ୍ତି ମିରରରେ।
ଯୋଉଠିକି ମାନେ ଯୋଉଟା ଲୋକ ଭୁଲି ଯାଉଛନ୍ତି, ପୁଣି ସେଇଟା ମନେ ପକେଇ ପୁଣି ସେମିତି ହିଁ ସଜ ହଉଛନ୍ତି ଏବେ।
ହଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୋଷେଇ ଏପଟେ ଆରମ୍ଭ ହେଇଯାଇଛି। ଏଇଟା କ'ଣ ଡାଲି?
ଆଳୁ ବସିଛି, ତରକାରୀ ବସେଇବି।
ତ ଏପଟେ ବର୍ତ୍ତମାନ ଛତୁ ଫ୍ରାଏ ହେଇଯାଇଛି, ପୁରା ପିଓର ଦେଶୀ ଛତୁ। ଆଜି ଯେହେତୁ ଭଣଜା ଆସିବେ ଘରକୁ, ଭଣଜା, ଭଉଣୀ, ଭିଣେଇ ସମସ୍ତେ ଆସିବେ, ତ ସେଥିପାଇଁ ଏପଟେ ସ୍ପେଶାଲ ଆଜି ଯେହେତୁ ମାନେ
ସମସ୍ତେ ତ ଆସିବେ।
ଆଜି ଯେହେତୁ
ତଥାପି ଘରଟା ଖାଲି ଖାଲି ଲାଗୁଛି।
ବଡ଼ ଭଣଜା ଆସିବେ।
ମନଟା ବୁଝିନି।
ବଡ଼ ଭଣଜା ପାଇଁ ନା?
ବଡ଼ ଭଣଜା, ଭାଣିଜୀ, ରଜରେ ସମସ୍ତେ ଆସିଥିଲେ, ସିଏ ବି ଆସିଥିଲେ, ଭଲ ଲାଗିଥାନ୍ତା।
ଇସ୍। ତା ସ୍କୁଲ ଖୋଲିବା ଯିବ କ'ଣ 2 ଦିନ ପରେ, ଦେଇ ମନା କଲା। ଫୋନ୍ କରିଥିଲା ବା, କହିଲା, ମାମୁଁ, ଆମର ଆଜି ଏଇ ଦହିବରା ହେଇଛି, ଇଏ ହେଇଛି, ସିଏ ହେଇଛି। ଆମ୍ବୁଲ ପଡ଼ିକି ବର୍ତ୍ତମାନ ଦେଶୀ ଛତୁ ହବ। କିନ୍ତୁ ତାଙ୍କ ବଡ଼ ଭଣଜା ଆସିବେନି, ସେଥିପାଇଁ ରୂପାଙ୍କ ମନ ଦୁଃଖ। ସିଏ ଆସିବ ମାନେ ସେ ଘରଟା ପୁରା ଅଲଗା ଲାଗିବ।
ସମସ୍ତେ ଆସିଥିଲେ, ଦେଇ, ଭାଇ, ଝିଅ ସମସ୍ତେ ଆସିଥିଲେ, ଘରଟା ପୁରା ପୁରିଲା ପୁରିଲା ଲାଗିଥାନ୍ତା।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ ବସିଯାଇଛନ୍ତି। ଦେଖନ୍ତୁ, ଏତେ ତାକୁ ମାନେ ଗରମ ଯେ ମୁଁ ତାର ORSର ବି ବ୍ୟବସ୍ଥା କରିଛି। ଯେହେତୁ ଆଜି ସେ ରୋଷେଇ କରୁଛି ଗରମରେ, ତ ଦିଆ ହେଇ ତାକୁ ORS ପିଇକି ବର୍ତ୍ତମାନ ସେ ରୋଷେଇ କରୁଛି।
ତମର ଆଜି କ'ଣ ଆଇଟମ୍?
ମୁଁ ତ ଶୁଦ୍ଧ ନିରାମିଷ, ମୋର ଭଜା ଭଜି ଉପରେ କଥା ହେଲା।
ଭଜା।
ଭଜା।
ବାଇଗଣ ଟମାଟର ଭଜା। ତ ରୁନାଙ୍କର ଏପଟେ ଭଜା ଭଜି ଆଇଟମ୍ ଚାଲିଛି। ମାନେ ଏଇଠୁ ମାନେ ଫାଇନାଲ ସିଝା ସିଝି ହେଇକି ପଠା ହଉଛି କିଚେନକୁ, ସେପଟେ ତାଙ୍କର ଫାଇନାଲ ଅର୍ଡରଟା ହେଉଛି ନା କ'ଣ?
ଭାତଟା ହଉଥିଲା ନା ଚୁଲିଟା ଜଳୁଥିଲା, ମୁଁ ସେଥିପାଇଁ ବାଇଗଣ ଟମାଟୋ ଭାଜି।
ଓହୋ। ଦେନ୍ ସେପଟେ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବାଙ୍କର ଖୁସି ମାଙ୍କର ଝୁଲା ଚାଲିଛି। ମାନେ ଖରା ବର୍ତ୍ତମାନ ମୁଣ୍ଡ ଉପରେ, କିନ୍ତୁ ତାଙ୍କ ଦୋଳି ଝୁଲା ମାନେ ସରୁନି। ବନସ୍ତେ ଡାକିଲା ଗଜ।
ମନସ୍ତେ ଡାକିଲା ଗଜ, ବରଷ କି ଆସିଲା ଆସିଲା ରଜ।
ହେଇ ନୂଆ ସଜ ବାଜ ବଉଳଲ। ଆଉ କ'ଣ, ଆଉ କି ଗୀତ ଶିଖିଛ ଖୁସିମା?
ଯୋଉଦିନ ହଲା ସଜ, ସେଇଦିନ ହୁଏ ପହିଲି।
କିଏ କହେ ଯୋଉଦିନ ସଜ ହୁଏ? କିଏ? ଖୁସିମା ନା? ଖୁସିମା, ଯୋଉଦିନ ହୁଏ ଲୋ ସଜ, ସେଇଦିନ ହୁଏ ପହିଲି ବାସି ରଜ।
ପହିଲି।
ମୋର ତମ କଥା ଭାରି ମନେ ପଡୁଛି। ମୁଁ କହିଲି, ମୋର ବି ତମ କଥା ମନେ ପଡୁଛି।
ଭଣଜା।
କହୁଛି, ମୁଁ ସ୍ୱପ୍ନ ଦେଖିଛି ବାବା ମାମା ଶୋଇଛନ୍ତି, ରାତିରେ ମୁଁ ଉଠିକି ଟ୍ରେନରେ ବସିକି ମାମୁଁ ଘରକୁ ପଳେଇଛି। ବାବା ମାମା ଉଠିଲା, ମୁଁ ନାହିଁ ମାମୁଁ ଘରେ।
ହଁ ନା ଭଣଜା?
ଆଜ୍ଞା। ହଁ, କଣ ସ୍ୱପ୍ନ ଦେଖିଛ ମାମୁଙ୍କ ନାଁରେ?
ମୁଁ ରାତିରେ ଶୋଇଥିଲି, କିଏ ଗୋଟେ କବାଟ ଠକ୍ ଠକ୍ କଲା। ମୁଁ କବାଟ ଖୋଲିଲା ବେଳକୁ ମାମୁଁ।
ମାମୁଁ।
ମାମୁଁ ଆଇଲେ। ହଁ, ମାମୁଁ ଆଇଲେ। ମୁଁ କହିଲେ ଯେ ଧନ, ଚାଲ ଚୁପଚାପ ଚୁପଚାପ ପଳେଇବା। ଧୀରେ ଧୀରେ ମୋ କାନରେ କହିଲେ, ମୁଁ ପଳେଇଲି ହାତ ଧରିକି।
କଣ କହୁଛି?
ମୁଁ ଶୋଇଥିଲି, କିଏ ଗୋଟେ କବାଟ ଠକ୍ ଠକ୍ କଲା। ମୁଁ କବାଟ ଖୋଲିଲି, ଦେଖିଲା ବେଳକୁ ମାମୁଁ। ମାମୁଁ ମୋ କାନ ପାଖରେ ଧୀରେ ସେ କହିଲେ, ରେ ଭଣଜା, ଚାଲ ଆମେ ଚୁପକିନି ପଳେଇବା। ସେଠୁ ମୁଁ ପଳେଇ ଆସିଲି। ଆଉ
ଶୁଣ, ଏତିକି ସରି ନାହିଁ।
ହଉ, କୁହ।
ସେ ମାମା ବାପା ଆଉ ଉଠିଗଲେ କୋଉଠି ଗୋଟେ ପାଣି ପିଇବା ପାଇଁ। ମାମାକୁ ମତେ ଦେଖିଗଲେ, ମୁଁ ଚପଲ ପିନ୍ଧି ପୁରା ଦୌଡ଼ିକି ଗଲୁ ମାମା ଘର, ମାମାର ସ୍କୁଟରରେ ବସିଗଲୁ, ପୁରା ଦୌଡ଼ି।
ହଁ, କହିଲେ ମାମା ପାଣି ପିଇତେ ଉଠୁଥିଲେ।
ମାମା ବାବା ପାଣି ପିଇବାକୁ ଉଠିଥିଲେ, ଦେଖିଦେଲେ ଆମେ ଚପଲ ପିନ୍ଧୁଛୁ। ଫେରେ ସେ ଯେମିତି ଦେଖିଲେ, ଆମେ ଦୌଡ଼ିକି ପଳେଇଲୁ।
ମାମୁଁ ଗାଡ଼ି ଷ୍ଟାର୍ଟ କଲେ, ଆମେ ଦୌଡ଼ି। ସେ ସପନ ବି ଦେଖୁଛି ମାମୁଁ ଟିକେ ଲୁଚିକି ଆଇଛି ବୋଲି। କଣ କରିବୁ?
ଭାବୁଛି ସବୁବେଳେ।
ହଁ ବା, କହିଲେ ମାମୁଁ ଆସିଥିଲେ, ଚୁପ୍ କିଣି ମତେ ଡାକିଲେ। ମାନେ ମୁଁ ଯେମିତି କବାଟ କତିକି ଆଇନି, ମାମୁଁ ମୁଁ ପଳେଇ ଯାଉଥିଲୁ, ଚପଲ ପିନ୍ଧୁଥିଲୁ। ମାମା ଯେମିତି ଦେଖିଦେଲା, ଆମେ ଦୌଡ଼ିଛୁ, ଦୌଡ଼ିକି ଆସି ଗାଡ଼ିରେ ବସି। ଧନ, ଆଜି ଆସୁନ, ମୁଁ ଯାଇ ଗାଡ଼ି ନେଇକି ଯିମି, ନେଇ ଆସିମି, କାଲି ପୁଣି ନେଇ ଛାଡ଼ି ଦେଇ ଆସିମି। କଣ କହୁଛ?
ଶୁଣ, ମୋ କଥା ଶୁଣ। ଆଜି ଆସେ, କାଲି ରହିବ, ପହର ଦିନ ମାମୁଁ ନେଇକି ଛାଡ଼ି ଦେଇ ଆସେ।
ରୁନା ମାଉସୀ ନା ସ୍ୱପ୍ନ।
ଆଇ ଅଜା ନାଁରେ ସପନ ଦେଖ।
ସମସ୍ତଙ୍କ ନାଁରେ କହୁଛନ୍ତି, ଏଇଟା ମିଛ କଥା। ଆଉ କଣ ଦେଖିଛୁ?
ମାମୁଁ ଦି ଜଣଙ୍କ ଭିତରେ ରୁନା ମାମି ଦେଖିଛି ଯେ ଯୋଉ ରୁନା ମାମି କୋଉଦିନ ଗୋଟେ ଆସିଲେ, ମୁଁ ଶୋଇଥିଲି, ରୁନା ମାଉସୀ ଶୋଇଥିଲେ। ଯୋଉ ରୁନା ମାଉସୀ ଉଠିଗଲେ, ଫେରେ କହିଲେ, ଧନ ଚାଲ ପଳେଇବା। ଚୁପଚାପ ମୋ କାନରେ କହିଲେ, ମୁଁ ଉଠିଗଲି।
ସମସ୍ତେ ଖାଲି ତମ କାନ ପାଖରେ କହୁଛନ୍ତି, ରେ ଧନ, ଚାଲ ପଳେଇବା।
ଫେରେ ରୁନା ମାଉସୀ ମାମୁଁଙ୍କୁ ଫୋନ କଲେ, ଆସିଲେ, କହିଲେ ଯେ ମୁଁ ତଳ ପାଖରେ ଅଛି, ଜଲ୍ଦି ପଳେଇବା। ଆମେ ଚପଲ ପିନ୍ଧିକି ଆଣ ତଳକୁ ଆସିଛୁ। ଆସିଲା ବେଳକୁ ମାମା ମୁଁ ଝରକା ବାଟେ ଦେଖିଦେଲେ।
ଖୁସି ସବୁ।
ହଁ, ଦେଖିଥିବ, ତିନି ଜଣ ଦେଖିଥାଇପାରେ, ଯାହା ପାଉଛି କହୁଛି ଆଉ। ହଁ।
ସେ ଭାବୁଛି ତ ସେଇଟା ମାମୁଁ ଉଠି।
କିଏ ଜାଣେ। ତାପରେ ତୁ ଟିକେ ଟିଙ୍ଗା ଦୋଷ ଅଛି ହେଲା, ମୋର ଭଣଜାଟା ବି ଟିକେ ଟିଙ୍ଗା ଅଛି, କହି ହବନି, ସତ ହେଇଥାଇପାରେ, ମିଛ ବି ଦେଖିଥାଇପାରେ। ଖୁସି ମା ଝୁଲୁଛନ୍ତି ତ ଏଠି ରଜରେ ତର।
ନା ନା।
ତାଙ୍କ ମାମା ତାଙ୍କୁ ଝୁଲଉଛନ୍ତି। ଖୁସି ମା ବର୍ତ୍ତମାନ ଝୁଲୁଛନ୍ତି ଝୁଲାରେ। ତାଙ୍କ ମାମା ଦେଖନ୍ତୁ ଦେଖନ୍ତୁ, ସେ ଯେତିକି ଜୋର ଝୁଲଉଛନ୍ତି, ସେ ମତେ ଆହୁରି ମୋରି ପାଖକୁ ଆସୁଛି, ମୋ ପାଖକୁ ଆସୁଛି, ମୋ ପାଖକୁ ଆସୁଛି।
ଧନ।
ସେମିତି କନା ଗୋଡ଼ ବାଜିବ ଏଠି ଗଛ।
ରଜ ଦୋଳି କଟ କଟ, ଆମ ଗୋଗି ମୁଣ୍ଡରେ କଣ ସୁନା ମୁକୁଟ ଗୋଗି ହୁଏ କଟ କଟ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଝୁଲେଇ ପାରିବ ନା ତମ ମାମାକୁ? ଝୁଲେଇ ପାରିବ? ଏ ତା ମାମା ସିନା ଜାଗା ଧୋଇ ନେଇ ଝୁଲନା, ସମ୍ଭାଳିବ ନା ଭାଙ୍ଗିଯିବ ପୁଣି।
ବୋଉ ଝୁଲୁଥିଲେ ବା କାଲି। ଧନ, ତୁ ମୋ ସାଙ୍ଗରେ ପଳେଇ ଆସିବୁ ଝୁଲି।
ହଁ କୁସୁମା, ଗାଣ୍ଡି ଗୁଡ଼ା ଦେଇଦେନି ଗୋଟେ। କୁସୁମା ପେଲି ପାରି ନା, ମାମା ସିନା ଗନେ 80 କିଲିଆକୁ କଣ ପେଲିବ?
ଛାଡ଼ ଛାଡ଼ ଲୋ, ଧନ ଧନ, ପଛ ଉଲ୍ଟି ପଡ଼ିବି। ଧନ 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 ଧନ, ଆଉ ନୁହଁ, ଆଉ ନୁହଁ।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲୋ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି।
ହୁଁ, ବନସ୍ତେ ଡାକିଲା ଗଜ ବନ।
ଏତେ ଜୋର ଝିଅ କେମିତି ଝୁଲୁଥିଲ?
ମୋ ଘରେ ବୁଢ଼ୀ ମା କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ହଁ, ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।